ଆଇନଜୀବୀ ଓ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ସାମୂହିକ ଦୀପଦାନ। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆଠାରେ କାର୍ତ୍ତିକେଶ୍ୱର ମେଢ଼ ଭସାଣି ବେଳେ ଅଘଟଣ ଘଟି ବାଣ ଫୁଟି 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଲୋକ ଅତ୍ୟନ୍ତ ଗୁରୁତର ହୋଇ ଏବେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସୁସ୍ଥ ଓ ଆରୋଗ୍ୟ କାମନା କରି କେନ୍ଦ୍ରାପଡ଼ା ଜିଲ୍ଲାର ଆଇନଜୀବୀ ଓ ବୁଦ୍ଧିଜୀବୀମାନେ ଗରାପୁରଠାରେ ଥିବା ଦକ୍ଷିଣକାଳୀ ମନ୍ଦିରରେ ସାମୂହିକ ଦୀପଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ଲିଗାଲ ଫ୍ରଣ୍ଟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ଜେନାଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ରଞ୍ଜନ କୁମାର ପଣ୍ଡା, ରମଣୀ ରଞ୍ଜନ ରାଉତରାୟ, ରମାକାନ୍ତ କାନୁନଗୋ, ସୁଭାଷ ଭଦ୍ର, ଅନନ୍ତ ବଲ୍ଲଭ ଶତପଥୀ, ମୋହନ ସାହୁ, ଦିଲ୍ଲୀପ ପରିଡ଼ା, ଅରୁଣ ପ୍ରସାଦ ଦାସ, ନିରଞ୍ଜନ ବଳ, ଜିଲ୍ଲା ଓକିଲ ସଂଘ ଉପସଭାପତି ହାଡ଼ିବନ୍ଧୁ ସିଂ, ଶିଶିର ମଲ୍ଲିକ, ମାନସ ରଞ୍ଜନ ଧଳ, ପ୍ରଭାତ ପ୍ରଧାନ, ଅନନ୍ତ ଚରଣ ସାହୁ, ଧରଣୀଧର ସାହୁ। ସେହିପରି ବୁଦ୍ଧିଜୀବୀମାନଙ୍କ ମଧ୍ୟରେ କବି କରୁଣାକର ଦାସ, ଅକ୍ଷୟପ୍ରିୟ ଦାସ, ନିରଞ୍ଜନ ମେକାପ, ସତ୍ୟବ୍ରତ ସିଂ, ଧୀରେନ କୁମାର ଦାସ, କିଶୋର ଚନ୍ଦ୍ର ପ୍ରଧାନ, ଶ୍ରୀଧର ମହାନ୍ତି, ବସନ୍ତ ସାହୁ, ମନୋରଞ୍ଜନ ତ୍ରିପାଠୀ, ପୀତବାସ ଦାସ ପ୍ରମୁଖ ଉପସ୍ଥିତ ରହି ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ସନ୍ଧ୍ୟା ଆଳତୀ ଚାଲିଥିବା ବେଳେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଆହତ ଲୋକମାନେ କିପରି ଶୀଘ୍ର ଆରୋଗ୍ୟ ଲାଭ କରିବେ, ସେ ନେଇ ମାଆଙ୍କୁ ପ୍ରାର୍ଥନା କରି ଜଣାଇଥିଲେ।